ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ। ଆଜି ନଭେମ୍ବର ମାସ 8 ତାରିଖ ସୋମବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜେସ୍ ଆସିଛି। ଆସୁଛି ବଡ଼ ଖବର। ଟି20 ବିଶ୍ୱକପ୍, ଭାରତର ସେମିଫାଇନାଲ ଆଶା ତୁଟିଲା। 8ଟି ୱିକେଟରେ ଆଫଗାନିସ୍ତାନକୁ ହରାଇଲା ନ୍ୟୁଜିଲାଣ୍ଡ। ତେବେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ପୁରୁଷ ଟି20 ବିଶ୍ୱକପ୍ର ଅନ୍ୟତମ ଏକ ଗୁରୁତ୍ୱପୂର୍ଣ୍ଣ ମୁକାବିଲାରେ ରବିବାର ଦିନ ଆଫଗାନିସ୍ତାନକୁ 8ଟି ୱିକେଟରେ ନ୍ୟୁଜିଲାଣ୍ଡ ପରାସ୍ତ କରିଛି। ଆଉ ଏଥିସହିତ ନ୍ୟୁଜିଲାଣ୍ଡ ଚତୁର୍ଥ ଟିମ୍ ଭାବରେ ଚଳିତ ଟୁର୍ଣ୍ଣାମେଣ୍ଟର ସେମିଫାଇନାଲକୁ ପ୍ରବେଶ ମଧ୍ୟ କରିଛି। ତେବେ ପୂର୍ବରୁ ପାକିସ୍ତାନ, ଇଂଲଣ୍ଡ ଓ ଅଷ୍ଟ୍ରେଲିଆ ସେମିଫାଇନାଲରେ ପହଞ୍ଚି ସାରିଛନ୍ତି। ଏଥିସହିତ ଭାରତ ସେମିଫାଇନାଲ ମ୍ୟାଚ୍ ଖେଳିବା ସ୍ୱପ୍ନ ଧୂଳିସାତ ମଧ୍ୟ ହୋଇଯାଇଛି। ତେବେ ଭାରତ ନଭେମ୍ବର 8ରେ ନାମିବିଆ ବିପକ୍ଷରେ ଔପଚାରିକ ଭାବରେ କେବଳ ମ୍ୟାଚ୍ ଖେଳିବ। ରେଳବାଇ ଆରମ୍ଭ କଲା ରାମାୟଣ ଯାତ୍ରା। 17 ଦିନରେ ଅଯୋଧ୍ୟା ସମେତ ଏସବୁ ସ୍ଥାନ ଦେଖିପାରିବେ ଯାତ୍ରୀ। ତେବେ ଭାରତୀୟ ରେଳବାଇ ରାମାୟଣ ସର୍କିଟ୍ ଟ୍ରେନ୍ ଏବେ ଆରମ୍ଭ କରିଛି। ଏହି ଟ୍ରେନ୍ ଅଯୋଧ୍ୟା ସମେତ ଶ୍ରୀରାମଙ୍କ ଜୀବନ ସହ ଜଡ଼ିତ ପ୍ରମୁଖ ସ୍ଥାନଗୁଡ଼ିକୁ ଯାତ୍ରୀଙ୍କୁ ଦର୍ଶନ କରାଇବ। ଏହି ଟ୍ରେନ୍ରେ 7500 କିଲୋମିଟର ଯାତ୍ରା 17 ଦିନରେ ପୂରା ହେବ। ରାମାୟଣ ସର୍କିଟ୍ ଟ୍ରେନ୍ ଦିଲ୍ଲୀ ସଫଦରଗଞ୍ଜ ରେଲୱେ ଷ୍ଟେସନରୁ ବାହାରିବ। ତେବେ ରାମେଶ୍ୱରମରୁ ଏହି ଟ୍ରେନ୍ 17ତମ ଦିନରେ ଦିଲ୍ଲୀରେ ପହଞ୍ଚିବ। ଏହି ଯାତ୍ରା ପାଇଁ first class AC coach booking 1,02,095 ଟଙ୍କା, ସେକେଣ୍ଡ କ୍ଲାସ୍ ଏସି ପାଇଁ 82,950 ଟଙ୍କା ରହିଛି। ତେବେ ଟ୍ରେନ୍ଟି ଅଯୋଧ୍ୟା, ସୀତାମଢ଼ି, ଚିତ୍ରକୂଟ, ବାରାଣାସୀ, ନାସିକ ଓ ରାମେଶ୍ୱର ଆଦି ଭଳି ସ୍ଥାନ ଦର୍ଶନ କରାଇବ। ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତ ପୂର୍ବରୁ ବଢ଼ିଲା ରାଜନୀତିର ପାରା। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଗାଡ଼ିକୁ ଅଣ୍ଡାମାଡ଼। ଆଜି ଜନତା କର୍ଫ୍ୟୁ ପାଇଁ କଂଗ୍ରେସର ଆହ୍ୱାନ। ତେବେ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତକୁ ଜୋରଦାର ବିରୋଧ କରିବାକୁ ବିରୋଧୀ ପ୍ରସ୍ତୁତ ହେଉଥିବା ବେଳେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ନିଜ ନିର୍ବାଚନ ମଣ୍ଡଳୀ ଜୁନାଗଡ଼ରେ ଅଣ୍ଡାମାଡ଼ ହୋଇଛି। ତେବେ ମିଶ୍ରଣ ପର୍ବରେ ଯୋଗ ଦେବାକୁ ଯାଉଥିବା ବେଳେ କଲେଜ ଛକ ନିକଟରେ ମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ସହିତ କଳା ପତାକା ପ୍ରଦର୍ଶନ କରିଛି ବିଜେପି। ଏହାକୁ ନେଇ ବିଜେପି ଓ ବିଜେଡି କର୍ମୀ ମଧ୍ୟରେ ଧସ୍ତାଧସ୍ତି ମଧ୍ୟ ହୋଇଛି। ଖାଲି ସେତିକି ନୁହେଁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଓ ଗିରଫ ଦାବିରେ ରାଜଭବନ ସମ୍ମୁଖରେ ଗଣଧାରଣା ଦେଇଛି ଯୁବ କଂଗ୍ରେସ। ଯୁବ କଂଗ୍ରେସର ସଭାପତି ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ଦଳର ବରିଷ୍ଠ ନେତା ଧାରଣାରେ ସାମିଲ ହୋଇଛନ୍ତି। ତେବେ ମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆସନ୍ତା 9 ତାରିଖରେ ଯୁବ କଂଗ୍ରେସର ଦିଲ୍ଲୀ ଚଲ ଡାକରା ମଧ୍ୟ ଦେଇଛି। 6 ଜଣ ମତ୍ସ୍ୟଜୀବୀ ଭାରତୀୟ ବୋଟ୍କୁ ମଝି ସମୁଦ୍ରରୁ ଅପହରଣ କଲା ପାକିସ୍ତାନ ନୌସେନା। ଅନ୍ଧାଧୁନ ଗୁଳିଚାଳନାରେ ଚାଲିଗଲା ଜଣେ ମତ୍ସ୍ୟଜୀବୀଙ୍କର ଜୀବନ। ତେବେ ସୀମାରେ ପାକିସ୍ତାନ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଥିବା ବେଳେ ଏବେ ଜଳପଥରେ ମଧ୍ୟ ପାକିସ୍ତାନର ସୈତାନ ରୂପ ଦେଖିବାକୁ ମିଳିଛି। ରବିବାର ଦିନ ପାକିସ୍ତାନର ନୌସେନା ଗୋଟିଏ ଭାରତୀୟ ବୋଟ୍ ସହିତ 6 ଜଣ ମତ୍ସ୍ୟଜୀବୀଙ୍କୁ ଅପହରଣ କରି ନେଇଥିବାର ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ପାକିସ୍ତାନ ନୌସେନାର ଆକ୍ରମଣରେ ଜଣେ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସେହିଭଳି ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ମଧ୍ୟ ହୋଇଛନ୍ତି। ରାଜ୍ୟରେ ତଳକୁ ଖସୁଛି ପାରଦ, ବଢ଼ୁଛି ଥଣ୍ଡା। କନ୍ଧମାଳରେ ସର୍ବନିମ୍ନ ତାପମାତ୍ରା ରେକର୍ଡ। ତେବେ ରାଜ୍ୟରେ ରାତି ତାପମାତ୍ରା କ୍ରମାଗତ ଭାବରେ ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ଉଭୟ ସମତଳ ଓ ପାହାଡ଼ିଆ ଅଞ୍ଚଳ ବର୍ଗରେ କନ୍ଧମାଳ ଜିଲ୍ଲାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଛି। ତେବେ ସୂଚନାଯୋଗ୍ୟ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏପରି ଦୁଇ ବର୍ଗ ମାନେ ସମତଳ ଆଉ ପାହାଡ଼ିଆରେ ତାପମାତ୍ରା ରେକର୍ଡ କରାଯାଇଥାଏ। ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ବର୍ତ୍ତମାନ 14.5 ଡିଗ୍ରୀ ଓ ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଛି ବୋଲି କେନ୍ଦ୍ର ପକ୍ଷରୁ କୁହାଯାଇଛି। ମୁହଁ ଖୋଲିଲେ ଭାରତୀୟ ବୋଲିଂ କୋଚ୍। ଆଇପିଏଲ୍ ଓ ଟି20 ବିଶ୍ୱକପ୍ ମଧ୍ୟରେ ସମୟ ବ୍ୟବଧାନ ଅଧିକ ଥିଲେ ଖେଳାଳିଙ୍କୁ ଅଧିକ ଫାଇଦା ମିଳିଥାନ୍ତା। ତେବେ ଟି20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ସେମିଫାଇନାଲର ଭାଗ୍ୟ ଆଫଗାନିସ୍ତାନର ବିଜୟୀ ଉପରେ ନିର୍ଭର କରୁଥିଲା, ମାତ୍ର ତାହା ଏବେ ମଉଳି ଯାଇଛି। ତେବେ ଭାରତ ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜିତ ହେବା ପରେ ଲଗାତାର ଦୁଇଟି ମ୍ୟାଚ୍ରେ ବିଜୟୀ ହୋଇଛି, କିନ୍ତୁ ଭାରତ ପାଇଁ ଏଯାବତ୍ ସେମିଫାଇନାଲ ଟିକେଟ୍ ଆଉ ନାହିଁ। ତେବେ ଏହା ଭିତରେ ଟିମ୍ ଇଣ୍ଡିଆର ବୋଲିଂ କୋଚ୍ ଭରତ ଅରୁଣ ଭାରତୀୟ ଦଳର ପ୍ରଦର୍ଶନକୁ ନେଇ ଏକ ବଡ଼ ବୟାନ ଦେଇଛନ୍ତି। ଭରତ ଅରୁଣ କହିଛନ୍ତି, ଯଦି ଆଇପିଏଲ୍ ଓ ଟି20 ବିଶ୍ୱକପ୍ ମଧ୍ୟରେ କିଛି ଦିନର ବ୍ରେକ୍ ରହିଥାନ୍ତା, ତେବେ ଏହା ଆମ ଟିମ୍ ପାଇଁ ବେଶ ଭଲ ହୋଇଥାନ୍ତା। ଆଜି ନୂଆପଡ଼ାବାସୀ ପାଇବେ ସ୍ମାର୍ଟ ହେଲ୍ଥ କାର୍ଡ଼, ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ତେବେ ଆଜି ନୂଆପଡ଼ା ଜିଲ୍ଲାବାସୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ଼ ମିଳିବ। ସ୍ଥାନୀୟ ମିନି ଷ୍ଟାଡିୟମଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମୋଡ୍ରେ ନୂଆପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବେ। ତେବେ ଆଜି ସନ୍ଧ୍ୟା 5ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ସିଧାସଳଖ ସ୍ଥାନୀୟ ମିନି ଷ୍ଟାଡିୟମରେ ଉପସ୍ଥିତ ହିତାଧିକାରୀଙ୍କ ସହିତ ଯୋଡ଼ି ହେବେ। ଏ ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମେତ ଅନ୍ୟାନ୍ୟ ନେତା ଓ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ।
ଦିନକୁ ଦିନ ବଢ଼ୁଛି ଇଲେକ୍ଟ୍ରିକ୍ ଯାନର ଚାହିଦା, ଲୋକଙ୍କୁ ଗାଡ଼ି କିଣାରେ ସବସିଡି ଦେବାକୁ ସରକାରଙ୍କ ଯୋଜନା। ତେବେ ବଢ଼ି ଚାଲିଛି ଦିନକୁ ଦିନ ଇଲେକ୍ଟ୍ରିକ୍ ଯାନର ଚାହିଦା। ଗତବର୍ଷ ଅପେକ୍ଷା ରାଜ୍ୟରେ ଚଳିତ ବର୍ଷ ବିକ୍ରି ହେଲାଣି 4 ଗୁଣା ଅଧିକ ଇ ଗାଡ଼ି। ତେବେ ତେଲ ଦର ବୃଦ୍ଧି ଛାଟରୁ ମୁକ୍ତି ଲାଗି ଇ ଯାନକୁ ବିକଳ୍ପ ବୋଲି ଆପଣାଉଛନ୍ତି ଲୋକେ। ଆଉ ଏବେ ଇ ଯାନ ବିକ୍ରି ଲାଗି ନିଆଁରେ ଘିଅ ସଦୃଶ ହୋଇଛି ସରକାରଙ୍କ ଆର୍ଥିକ ପ୍ରୋତ୍ସାହନ। ତେବେ ସରକାର ତାଙ୍କ ତରଫରୁ ଇ ଭେହିକିଲ୍ କିଣିଲେ 15% ବା ଦୁଇ ଚକିଆରେ ସର୍ବାଧିକ 5,000, ତିନି ଚକିଆରେ 10,000 ଏବଂ କାରରେ 50,000 ଟଙ୍କା ପର୍ଯ୍ୟନ୍ତ ସବସିଡି ମାଗଣାରେ ଦେଉଛନ୍ତି। ତେବେ 2025 ସୁଦ୍ଧା ରାଜ୍ୟରେ ନୂଆ ଗାଡ଼ି ପଞ୍ଜୀକରଣରେ ଇ ଯାନ ଅଂଶୀଦାରକୁ 20%ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଖୁବ୍ ଶୀଘ୍ର ପିଲାଙ୍କୁ ଦିଆଯିବ କରୋନା ଟିକା, 1 କୋଟି ଟିକା ଅର୍ଡର ଦେଲେ ସରକାର। ତେବେ ଭାରତରେ ଖୁବ୍ ଶୀଘ୍ର ପିଲାଙ୍କୁ ଦିଆଯିବ କରୋନା ଟିକା। ଏଥିପାଇଁ କେନ୍ଦ୍ର ସରକାର 12 ବର୍ଷରୁ ଅଧିକ ବୟସର ପିଲାଙ୍କୁ ଟିକାକରଣକୁ ମଞ୍ଜୁରୀ ଦେଇଛନ୍ତି। କେନ୍ଦ୍ର ସରକାର ଅହମ୍ମଦାବାଦର କମ୍ପାନୀ ଜାଇଡସ୍ କାଡିଲାର 3 ଡୋଜ୍ ବିଶିଷ୍ଟ ଟିକା ଜାଇକୋଭ ଡିର 1 କୋଟି ଡୋଜ୍ କିଣିବାକୁ ନିଷ୍ପତ୍ତି ନେଇଛନ୍ତି। 13ରେ ମୁଖ୍ୟମନ୍ତ୍ରୀଙ୍କ ବରଗଡ଼ ଗସ୍ତ, ଘୋଷଣା କରିବେ ପ୍ୟାକେଜ୍। ତେବେ ଆସନ୍ତା ନଭେମ୍ବର 13ରେ ବରଗଡ଼ ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟନ ପାଇଁ ବିଜେପୁର ସମାବେଶରେ ନବୀନ ଯୋଗ ଦେବେ। ଏହା ସହିତ ପାଇକମାଳ ପ୍ରସିଦ୍ଧ ନୃସିଂହନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ ମଧ୍ୟ କରିବେ। ଜିଲ୍ଲାର ବିଭିନ୍ନ ସ୍ଥାନରେ ପାନୀୟ ଜଳ ପ୍ରକଳ୍ପ ସମେତ ଶିକ୍ଷା, ଗମନାଗମନ, ପର୍ଯ୍ୟଟନ ବିକାଶ ପାଇଁ ବିଭିନ୍ନ ପ୍ୟାକେଜ୍ ମଧ୍ୟ ଘୋଷଣା କରିବେ। ଗାଡ଼ି ଚଲାନ୍ତୁ ବା କାର୍, ସାଙ୍ଗରେ ନେଇଯାଆନ୍ତୁ ଏହି ସାର୍ଟିଫିକେଟ୍, ନହେଲେ ଗଣିବେ 10,000 ଟଙ୍କାର ଜରିମାନା। ତେବେ ଦୀପାବଳି ପରେ ଦିଲ୍ଲୀ ଏନ୍ସିଆର ଅବସ୍ଥା ଏବେ ବିପଜ୍ଜନକ ସ୍ଥିତିକୁ ଆସିଛି। ଦୀପାବଳିରେ ବାଣ ଫୁଟାଇବା ବ୍ୟାନ୍ ହେବା ପରେ ବି ଲୋକମାନେ ଅଧିକ ବାଣ ଫୁଟାଇଲେ, ଫଳରେ ଦିଲ୍ଲୀ ଏନ୍ସିଆର ଧୂଆଁମୟ ହୋଇ ଏକ କଳା ପରସ୍ତ ଜମା ହୋଇଛି। ଲୋକଙ୍କ ଆଖି ଜଳିବା ଓ ନିଶ୍ୱାସ ନେବାରେ ଅସୁବିଧା ଆଦି ସମସ୍ୟା ଏବେ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ଶନିବାର ଦିନ ପାଣିପାଗରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଛି। ଏହି ସମସ୍ୟା ଆଗକୁ ଯେପରି ନ ବଢ଼େ, ସେଥିପାଇଁ ଦିଲ୍ଲୀ ପରିବହନ ବିଭାଗ ପକ୍ଷରୁ ପୁନର୍ବାର ଆଉଥରେ ଗାଇଡ଼ଲାଇନ୍ ଜାରି ହୋଇଛି। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡ଼ଲାଇନ୍ ମୁତାବକ ଗାଡ଼ି ବା କାର୍ ଚଳାଉଥିବା ବେଳେ ସାଙ୍ଗରେ ପିୟୁସି ସାର୍ଟିଫିକେଟ୍ ବା ନୋ ପଲ୍ୟୁସନ୍ ସାର୍ଟିଫିକେଟ୍ ନେଇଯିବା ବାଧ୍ୟତାମୂଳକ। ଏହି ସାର୍ଟିଫିକେଟ୍ ଯଦି ଆପଣମାନେ ସାଙ୍ଗରେ ନ ରଖୁଛନ୍ତି, ତାହେଲେ 6 ମାସ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ବା 10,000 ଟଙ୍କାର ଜରିମାନା ଆପଣଙ୍କୁ ଭୋଗିବା ପାଇଁ ପଡ଼ିପାରେ। ଜିଓ ଗ୍ରାହକଙ୍କୁ ମାଗଣାରେ ମିଳିବ 5 ଜିବି ଡାଟା। ତେବେ କେମିତି ପାଇବେ ଜାଣନ୍ତୁ। ଜିଓ ତରଫରୁ ଏମର୍ଜେନ୍ସି ଡାଟା ପ୍ଲାନ୍ ରହିଛି ଏପରି ଏକ ପ୍ଲାନ୍, ଯଦି ଆପଣ ନିଜର ଡାଟା ବ୍ୟବହାର କରୁଥିବା ସମୟରେ ସରିଯାଏ, ଆପଣଙ୍କର ମୂଲ୍ୟବାନ କାମ ଅଟକିଯାଏ, ତେବେ ଏହି ଏମର୍ଜେନ୍ସି ଡାଟା ପ୍ଲାନ୍କୁ ବ୍ୟବହାର କରି ନିଜର ମୂଲ୍ୟବାନ କାର୍ଯ୍ୟଗୁଡ଼ିକୁ କରିପାରିବେ। ତେବେ ଏଥିପାଇଁ ଜିଓ ମୋବାଇଲ ଆପ୍କୁ ଯାଇ ଆପଣ ଏମର୍ଜେନ୍ସି ଡାଟା ପ୍ଲାନ୍କୁ ସିଲେକ୍ଟ କରି 1 ଜିବି ଡାଟା ନେଇପାରିବେ ଓ ସେହି ସମୟରେ ଆପଣଙ୍କୁ ତା ବାବଦରେ କୌଣସି ଟଙ୍କା ଦେବାକୁ ମଧ୍ୟ ପଡ଼ିବ ନାହିଁ। ଏବଂ ଏହି ପ୍ଲାନ୍ରେ ଆପଣଙ୍କୁ 11 ଟଙ୍କାରେ 1 ଜିବି ଡାଟା ମିଳିବ। ପରବର୍ତ୍ତୀ ସମୟରେ ଯଦି ଅଧିକ ଡାଟାର ଆବଶ୍ୟକ କରନ୍ତି, ସେହିପରି 5 ଜିବି ଡାଟା ପାଇଁ ଆପଣ ସେଇ ଜିଓର ଆପ୍କୁ ଯାଇକି ଏମର୍ଜେନ୍ସି ଡାଟା ପ୍ଲାନ୍ ଉପରେ 5 ଥର ଆକ୍ଟିଭେଟ୍ କରିବେ। ତେବେ ଏହି ଉପାୟରେ 55 ଟଙ୍କା ଦେଇ 5 ଜିବି ଡାଟା ପାଇପାରିବେ। ବାଇକ୍ ଲୋନ୍ ହେଲା ସହଜ, ଘରେ ବସି ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍। ତେବେ ଜାଣନ୍ତୁ କିପରି ନେବେ। ତେବେ ବାଇକ୍ ଲୋନ୍ ହେଲା ସହଜ, ଏବେ ଘରେ ବସି ପାଇପାରିବେ 3 ଲକ୍ଷ ପର୍ଯ୍ୟନ୍ତ ବାଇକ୍ ଲୋନ୍। କାରଣ ଭାରତର ସବୁଠୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଏବେ ଏଭଳି ଏକ ସ୍କିମ୍ ଆଣିଛି, ଯାହା ସାହାଯ୍ୟରେ ଗ୍ରାହକ ଅତି ସହଜରେ ଘରେ ବସି ପାଇପାରିବେ ବାଇକ୍ ଲୋନ୍। ଏସ୍ବିଆଇ ଏହାର କଷ୍ଟମରଙ୍କ ପାଇଁ ଆଣିଛି ପ୍ରି ଆପ୍ରୁଭ୍ ଟୁ ହ୍ୱିଲର ଯୋଜନା ଏସ୍ବିଆଇ ଇଜି ରାଇଡ୍। ଏହି ଯୋଜନାର ସବୁଠୁ ବଡ଼ କଥା ହେଉଛି, ଯୋଗ୍ୟ ଗ୍ରାହକ ବିନା ବ୍ୟାଙ୍କ ଯାଇ ଏହି ଲୋନ୍ ପାଇପାରିବେ। ତେବେ ଏ ସମ୍ପର୍କିତ ଅଧିକତର ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ପାଇପାରିବେ। ଓଏମ୍ଆର୍ ସିଟ୍ରେ ଚଳିବନି ପେନ୍ସିଲ୍, ପେନ୍ରେ ଲେଖାଯାଇଥିବା ଉତ୍ତର ହିଁ ହେବ ଠିକ୍, ସିବିଏସ୍ଇ ପରୀକ୍ଷା ନିୟମ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇର ଟର୍ମ 1 ପରୀକ୍ଷାରେ ଓଏମ୍ଆର୍ ସିଟ୍ ଉପରେ ପେନ୍ସିଲ୍ରେ ଉତ୍ତର ଲେଖିବା ମହଙ୍ଗା ପଡ଼ିପାରେ। ବୋର୍ଡ ଓଏମ୍ଆର୍ ସିଟ୍ ଉପରେ ପେନ୍ସିଲ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରିଛି। ଛାତ୍ରଙ୍କ ଦ୍ୱାରା ପେନ୍ସିଲ୍ ବ୍ୟବହାରକୁ ନକଲି କପି ବୋଲି ଧରାଯିବ। ଏପରି କରିବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓଏମ୍ଆର୍ ସିଟ୍ରେ ପେନ୍ରେ ଲେଖାଯାଇଥିବା ଉତ୍ତରକୁ ଠିକ୍ ବୋଲି ହିଁ ଧରାଯିବ। ସିଟ୍ ଉପରେ ନୀଳ ଓ କଳା ପେନ୍ରେ ଉତ୍ତର ଲେଖିବାକୁ ହେବ। ବକ୍ସରେ ଲେଖାଯାଇଥିବା ଉତ୍ତରକୁ ହିଁ ଠିକ୍ ବୋଲି କୁହାଯିବ ବୋଲି ନିୟମ ଆସିଛି। 12 କୋଟି ଲୋକ ପୁଣି ହେବେ ମାଲାମାଲ, ଖାତାକୁ ଆସିବ ଏତିକି ହଜାର ଟଙ୍କା। ତେବେ ପିଏମ୍ କିଷାନ ନିଧି ସହ ଜଡ଼ିତ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ସରକାର ବର୍ତ୍ତମାନ ସୁଦ୍ଧା 11 କୋଟି 37 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 1 କୋଟି 58 ଲକ୍ଷ ଟଙ୍କା ପଠାଇ ସାରିଛନ୍ତି। ଏବେ କେନ୍ଦ୍ର ସରକାର 15 ଡିସେମ୍ବର 2021 ସୁଦ୍ଧା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ ଅର୍ଥାତ୍ 10ମ କିସ୍ତି ଟଙ୍କା ଜାରି କରିବା ନେଇ ଯୋଜନା କରୁଛନ୍ତି। ଏବଂ ତା ପୂର୍ବରୁ ଏ ନେଇ ମଧ୍ୟ ଖବର ଆସିଛି, ଯେଉଁ ଚାଷୀମାନେ ଏହି ଟଙ୍କା ପାଇବାରୁ ବର୍ତ୍ତମାନ ବଞ୍ଚିତ ହେଉଛନ୍ତି, ସେମାନେ ପିଏମ୍ କିଷାନ ଯୋଜନାର ହେଲ୍ପଲାଇନ୍ ନମ୍ବର 155261 ନଚେତ୍ 01206025109 ନମ୍ବରରେ କଲ୍ କରି ନିଜର ଅସୁବିଧା ସମ୍ପର୍କରେ ଜଣାଇ ପାରିବେ।
10 ଘଣ୍ଟା ବିଳମ୍ବରେ ପହଞ୍ଚିଲା ହୀରାକୁଦ ଏକ୍ସପ୍ରେସ୍, ଯାତ୍ରୀଙ୍କୁ ମିଳିବ 22,000 ଟଙ୍କାର କ୍ଷତିପୂରଣ। ତେବେ ହୀନସ୍ତା କଲା ହୀରାକୁଦ ଏକ୍ସପ୍ରେସ୍। ଆଉ ଜଣେ ବରିଷ୍ଠ ନାଗରିକଙ୍କୁ ହଇରାଣ କରିଥିବାରୁ ଏବେ ରେଳବାଇକୁ ଦେବାକୁ ପଡ଼ିବ 22,000 ଟଙ୍କାର କ୍ଷତିପୂରଣ। ତେବେ ପଞ୍ଜାବର ରାଜ୍ୟ ଉପଭୋକ୍ତା ବିବାଦ ସମାଧାନ ଆୟୋଗ ଉତ୍ତର ରେଲୱେଙ୍କୁ ଜଣେ ବରିଷ୍ଠ ନାଗରିକଙ୍କୁ 22,000 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାସ୍ତବରେ ଟ୍ରେନ୍ ବିଳମ୍ବ ହେତୁ ଜଣେ 64 ବର୍ଷୀୟ ଯାତ୍ରୀଙ୍କୁ ଷ୍ଟେସନରେ 10 ଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ଆଉ ବରିଷ୍ଠ ନାଗରିକଙ୍କୁ ଏହି କ୍ଷତିପୂରଣ ମିଳିବ। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।